ଦ୍ୱିତୀୟ ଭୋଗମଣ୍ଡପ ଉଠିବା ପରେ ମହାପ୍ରଭୁଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହୋଇଥାଏ ଏବଂ ଏହା ଅତ୍ୟନ୍ତ ଗୁପ୍ତ ସେବା। ସେହି ସମୟରେ 4 ଘଣ୍ଟା ଧରିକିରି ଦର୍ଶନ ବନ୍ଦ ରହିବ, କାରଣ ମହାପ୍ରଭୁଙ୍କୁ ପ୍ରାକୃତିକ ରଙ୍ଗରେ ବିଭୂଷିତ କରାଯିବ ଏବଂ ଦତ୍ତ ମହାପାତ୍ର ସେବାୟତ ମାନେ ଏହି ସେବା କରିଥାନ୍ତି ଏବଂ 4 ଘଣ୍ଟା ଧରିକିରି ଗୁପ୍ତ ଭାବେ ଏହି ସେବା ନୀତି ଅନୁଷ୍ଠିତ ହୋଇଥାଏ। ହିଙ୍ଗୁରା, ହରିତାଲ ଏବଂ ଧଳା କଳା ଏସବୁ ପ୍ରାକୃତିକ ରଙ୍ଗରେ ମହାପ୍ରଭୁଙ୍କର ସୌନ୍ଦର୍ଯ୍ୟକରଣ କରାଯିବ ଏବଂ ଏଇ ଯେଉଁ ମୁଖକୁ ସୌନ୍ଦର୍ଯ୍ୟକରଣ କରାଯିବ, ତାକୁ ବନକ ଲାଗି ନୀତି କୁହାଯାଇଥାଏ ଏବଂ ଏଇ ବନକ ଲାଗି ଦତ୍ତ ମହାପାତ୍ର ସେବାୟତ ମାନେ କରିଥାନ୍ତି। ଏବଂ ସକାଳୁ ଆଜି ମଙ୍ଗଳା ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି ଏବଂ ସକାଳ ଧୂପ ଶେଷ ହୋଇଗଲାଣି। ଆଉ କିଛି ଘଣ୍ଟା ପରେ ମହାପ୍ରଭୁଙ୍କର ସେଇ ବନକ ଲାଗି ନୀତି ଅନୁଷ୍ଠିତ ହେବ। ସେହି ସମୟରେ ଦର୍ଶନ ପୁରାପୁରି ବନ୍ଦ ରହିବ, କେହି ଭିତରକୁ ଯାଇପାରିବେ ନାହିଁ। ଜୟ ବିଜୟ ଦ୍ୱାର ବନ୍ଦ ରହିବ ଏବଂ ଭିତରେ ମହାପ୍ରଭୁଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହେବ ଏବଂ ସେଥିପାଇଁ 4 ଘଣ୍ଟା ଧରିକିରି ଦର୍ଶନ ବନ୍ଦ ରହିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଶ୍ରୀମନ୍ଦିର ଭିତରକୁ ସମସ୍ତ ଭକ୍ତମାନେ ଯାଇକିରି ବାହାର ବେଢ଼ାରେ ଯେଉଁ ସବୁ ମନ୍ଦିର ରହିଛି, ସେ ମନ୍ଦିର ଦର୍ଶନ କରିବାର ସୁଯୋଗ ରହିଛି।
ମଧୁସୂଦନ, ଆଉ ଗୋଟେ କଥା ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ବନକ ଲାଗି ନୀତି ତ ଅନୁଷ୍ଠିତ ହେବ, ପୁରାପୁରି ସୂଚନା ଆପଣ ଯାହା ଦଉଛନ୍ତି, ଏହା ବାଦ ମୁଁ ଜାଣିବା ପାଇଁ ଚାହିଁବି ଯେ ଆଜି ଉଚ୍ଛେଦ କାମ କିଭଳି ଚାଲିଛି ଏବଂ କେଉଁ କେଉଁ ସ୍ଥାନରେ ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ଚାଲିଛି?
ତେଣୁ କୌଣସି ମତେ ଭକ୍ତଙ୍କ ପାଇଁ ବାଧକ ନାହିଁ, ସେମାନେ ମନ୍ଦିର ଭିତରକୁ ଯାଇକିରି ମହାପ୍ରଭୁଙ୍କର ଦର୍ଶନ କରିପାରିବେ। କିନ୍ତୁ ଯେଉଁ 4 ଘଣ୍ଟା ଧରିକିରି ମହାପ୍ରଭୁଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହେବ ଦ୍ୱିତୀୟ ଭୋଗମଣ୍ଡପ ପରେ, ସେଇ 4 ଘଣ୍ଟା ହିଁ ଦର୍ଶନ ବନ୍ଦ ରହିବ। ତେଣୁକରି ସେଇ 4 ଘଣ୍ଟା ଧରି ମହାପ୍ରଭୁଙ୍କର ଗୁପ୍ତ ସେବା ବନକ ଲାଗି ନୀତି ଅନୁଷ୍ଠିତ ହେବ। ଏବଂ ତା ସହିତ ଯଦି ଆମେ କହିପାରିବା, ଯେଉଁ 75 ମିଟର ଯେଉଁ ଉଚ୍ଛେଦ କରାଯାଉଛି, 75 ମିଟରକୁ ଯେଉଁ ସୌନ୍ଦର୍ଯ୍ୟକରଣ କରାଯାଉଛି ଏବଂ ଗୋଟେ ସୁରକ୍ଷା ଜୋନ୍ କରାଯାଉଛି, ସେ ସୁରକ୍ଷା ଜୋନ୍କୁ ନେଇକରି ମଧ୍ୟ ଆମେ ଏବେ ଅଛୁ ପଶ୍ଚିମ ଦ୍ୱାରେ ରହିଛୁ ଏବଂ ପଶ୍ଚିମ ଦ୍ୱାରେ ଆପଣ ଦେଖିପାରୁଥିବେ ମୋ କ୍ୟାମେରା ପର୍ସନ ସୁପ୍ରିୟା କିଭଳି ଭାବେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥା ସହିତ ଗଡ଼ନ୍ତି ଛକକୁ ବିଶେଷ କରି ଉଚ୍ଛେଦ କରାଯାଉଛି। ଆପଣ ଦେଖିଥିବେ, ଗତକାଲି ଗଡ଼ନ୍ତି ଛକକୁ ଉଚ୍ଛେଦ କରାଯାଉଥିଲା, ଦକ୍ଷିଣ ପାର୍ଶ୍ୱ ମଠକୁ ମଧ୍ୟ ଉଚ୍ଛେଦ କରାଯାଉଥିଲା ଏବଂ ଯେଉଁ 75 ମିଟର ପରିଧି ଭିତରେ ଯେଉଁ ବ୍ୟାରିକ ଯେଉଁ କରାଯିବ, ଆଉ ଗୋଟେ ମେଘନାଦ ପାଚେରୀ କରାଯିବ, ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ସବ୍ କଲେକ୍ଟର ଅଛନ୍ତି, ଉପଜିଲ୍ଲାପାଳ ଭବତାରଣ ସାହୁ। ଶ୍ରୀଯୁକ୍ତ ସାହୁ, କିଭଳି ଭାବେ 75 ମିଟର ଉଚ୍ଛେଦ କାର୍ଯ୍ୟ ଚାଲିଛି ଏବଂ ଯେଉଁ କୁହାଯାଉଛି ଯେ ଚର୍ଚ୍ଚା ହେଉଛି ଆଉ ଗୋଟେ ମେଘନାଦ ପାଚେରୀ କରାଯିବ, ତାକୁ ନେଇ କ'ଣ କହିବେ?
ଆମର ଯେଉଁ ଲାଷ୍ଟ ଦେଖୁଥିବେ 75 ମିଟର ଯେଉଁ ସୁରକ୍ଷା ଜୋନ୍ର ଯେଉଁ ଲାଷ୍ଟ ପ୍ଲଟ୍, ଗତକାଲି ହେଉଛି ସେ ପ୍ଲଟ୍କୁ ପହଞ୍ଚିଲା ପରେ ରିମୁଭାଲ୍ କାମ କରାହେଇଛି। ଆମର 75 ମିଟର ଜୋନ୍ର ଯେଉଁ ଯେଉଁ ଇଏ ତାର ଯାହା ଯାହା ହେବ ତାର ବ୍ଲୁ ପ୍ରିଣ୍ଟ ଅଲରେଡ଼ି ସରକାରଙ୍କ ତରଫରୁ ସେ ଜିନିଷ କରାଯାଉଅଛି। ତେଣୁକରି ଆମର ଯେଉଁ ଯେହେତୁ ଆଜି ଏଠି ଗଡ଼ନ୍ତି ଛକ ଉପରେ ଲାଷ୍ଟ ଆମର ଯେଉଁ ଡେମୋଲିସନ୍ କାମ ଆଜି ଆରମ୍ଭ ହେଉଛି, ସେଥିପାଇଁ ଯାହା ଯାହା ଆମ ପୋଲିସ ତରଫରୁ ଆରେଞ୍ଜମେଣ୍ଟ କରାହେଇଛି ଏବଂ ଯେହେତୁ ଏଇଟା ଗୋଟେ ଗଳି ସଦୃଶ ରାସ୍ତା ରହିଛି, ସେଥିପାଇଁ ପୋଲିସର ଯେଉଁ ଟ୍ରାଫିକ୍ ଆରେଞ୍ଜମେଣ୍ଟ କରାହେଇଛି, କୌଣସି ଭକ୍ତ ବା ସେବାୟତଙ୍କର ଯେମିତି ଅସୁବିଧା ନ ହୁଏ। ସେସୁର ଷ୍ଟାଫ୍, ପିଏଚ୍ଡିର ଷ୍ଟାଫ୍, ଫାୟାର ଷ୍ଟାଫ୍ ସମସ୍ତେ ଆସିକି ଏଠି ପ୍ରେଜେଣ୍ଟ।
ଆଜି କାହାର କାହାର ଉଚ୍ଛେଦ କରାଯାଉଛି, କେଉଁ କେଉଁ ପ୍ଲଟ୍?
ଆଜି ଜଣେ ପ୍ରାଇଭେଟ୍ ପ୍ଲଟ୍ର ତାଙ୍କର 2ଟା ପ୍ଲଟ୍ ରହିଛି, ସେ 2ଟା ପ୍ଲଟ୍ ଆଜି ଉଚ୍ଛେଦ ଚାଲିଛି।
ସବୁଠାରୁ ବଡ଼ କଥା ହେଉଛି ଶେଷ ପ୍ଲଟ୍, ଇଏ ହେଉଛି ଗଡ଼ନ୍ତି ଛକର ଶେଷ ପ୍ଲଟ୍, ଯେଉଁଟାକି ହରେକୃଷ୍ଣ ଯେଉଁ ରହିଥିଲା ଲଜ୍ ରହିଥିଲା, ସେଇଠି କ'ଣ କରାଯିବ ଯାହାଫଳରେ ପୁରା ଏଇ ଯେଉଁ ସୁରକ୍ଷିତ ଜୋନ୍ ହୋଇପାରିବ?
ଯେଉଁ ଆମର ଯେଉଁ 75 ମିଟର ଆପଣ ଦେଖୁଥିବେ, ଗତକାଲି ଆମର 75 ଗଡ଼ନ୍ତି ଛକର ଯେଉଁ 75 ମିଟରର ଲାଷ୍ଟ ଯେଉଁ ପଏଣ୍ଟ ରହିଥିଲା, ସେ ପଏଣ୍ଟକୁ ଆମେ ଟଚ୍ କରିଛୁ।